ସାରା ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ପୁଣି 30 ପଇସା ପେଟ୍ରୋଲ ଦର ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ମାଲକାନଗିରି ଜିଲ୍ଲାରେ ବହୁତ ଅଧିକ ରହିଛି ତୈଳ ଦର। ମାଲକାନଗିରି ଜିଲ୍ଲାରେ କାଲିମେଳାଠାରେ ଓଡ଼ିଶାର ସର୍ବାଧିକ ପେଟ୍ରୋଲ ଲିଟର ପିଛା 110.76 ପଇସା ରହିଛି। କାଲିମେଳାଠାରେ ଓଡ଼ିଶାର ସର୍ବାଧିକ ପେଟ୍ରୋଲ ଲିଟର ପିଛା 110 ଟଙ୍କା 76 ପଇସା ରହିଛି। ଗତ 10 ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ମୂଲ୍ୟ 107 ଟଙ୍କା 84ରୁ 110 ଟଙ୍କା 76 ଟଙ୍କାକୁ ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ ଓଡ଼ିଶାରେ ରାଜ୍ୟ ଟିକସରେ ଅନ୍ତର୍ଭୁକ୍ତ ରହିଛି। ଖାଉଟିଙ୍କ କହିବା ଅନୁଯାୟୀ, ପୂର୍ବରୁ ସେମାନେ 500 ଟଙ୍କାରେ ପେଟ୍ରୋଲ ପକାଉଥିଲେ, କିନ୍ତୁ ଏବେ 100 ଟଙ୍କାରେ ପେଟ୍ରୋଲ ପକାଉଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଲୋକେ ଅଧିକ ହଇରାଣ ହେଉଛନ୍ତି। ରାଜ୍ୟ ସରକାର ଅନ୍ତତଃ ଟିକସ ହ୍ରାସ ପାଇଁ ଖାଉଟି ଅନୁରୋଧ କରିଛନ୍ତି।
ଆଜ୍ଞା, ପୁରା ଆକାଶ ଛୁଆଁ, କହିହେବ ନାହିଁ। ଆଗରେ ଯେମିତି ଆମେ ଯେତେବେଳେ ଗାଡ଼ି ଚଲାଉଥିଲୁ, ସେତେବେଳେ ତ 500 600 ଏମିତି ମାରିଦେଉଛୁ, କିଛି ଟେନସନ୍ ରହୁନଥିଲା। ଏବେ ତ 110, 100 ବାହାରେ କିଣିଲେ ତ 120, ଏଇଠି ତ 110 ଏମିତି ପଡ଼ୁଛି। ଆଉ ସେଇଟା ପାଇଁ ସେଇ ହିସାବରେ 100 ଟଙ୍କାରେ ମାରିକି ବାହାରି ଯାଉଛୁ ଆମେ।
ମାନେ ବଢ଼ିବା ଯୋଗୁଁ ଆମ ପରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଅସୁବିଧା ହେଉଛି। ଆଉ ଯେହେତୁ ଆମେ ଯଦି ଆଗେ ଯେତିକି ଯାହା ଥିଲା 70 ଟଙ୍କା, 60 70 ଟଙ୍କା ଭିତରେ ଥିଲେ, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଏବେ 100 ଟପିକିରି ଗଲା, 110 ଆଡ଼କୁ ଗଲାନି। ଗଲା ଯୋଗୁଁ ଆମକୁ ମିନିମମ୍ ଯାତାୟାତ ପାଇଁ ବି ଅସୁବିଧା ହେଉଛି। କେତେ ଲୋକ ଅଛନ୍ତି ବାଇକ୍ ବ୍ୟବହାର କରନ୍ତି, କିନ୍ତୁ ସେମାନେ ନିଜର ଆବଶ୍ୟକତା ଅନୁଯାୟୀ ବାଇକ୍ ଗୋଟେ ରଖିଛନ୍ତି। ସେମାନଙ୍କୁ ବି ଟିକେ ମାର୍କେଟିଂ କରିବା କି ପିଲା ଛୁଆ କିମ୍ବା ଫ୍ୟାମିଲିମାନଙ୍କୁ ଧରିକରି ମେଡ଼ିକାଲ ଯିବା ପାଇଁ ୟୁଜ୍ କରୁଛନ୍ତି, ସେଇଟା ବି କଷ୍ଟକର ହେଉଛି। ଏମିତି ଗରିବ ଲୋକ ଆମ ଦେଶରେ ଅଛନ୍ତି।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।